ଏଠି ଏତେ ଥଣ୍ଡା ହେଉଛି ଯେ ଘରୁ ବାହାରିବା ବହୁତ କଷ୍ଟ ହେଇଯାଉଛି। ସେଥିପାଇଁ ବହୁତ ଦିନ ହେଲା ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନଥିଲି। ଆଜି ଗୋଟେ ରେଷ୍ଟୁରାଣ୍ଟ ଯିବା ପାଇଁ ଆମେ ଭାବିଲେ। ପୁପୁଲିର ଇଚ୍ଛା ଥିଲା ରୋବୋଟରେ ସର୍ଭ ହେଉଥିବା ରେଷ୍ଟୁରାଣ୍ଟକୁ ଯିବା। ତ ଏତେ ଥଣ୍ଡାରେ ରୋଷେଇ ନ କରିବାର ବି ବାହାନା ଟିକେ ମିଳିଗଲା। ତ ଆମେମାନେ ଆଜି ଆସିଛନ୍ତି ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ ରେଷ୍ଟୁରାଣ୍ଟର ନାଁ କ'ଣ ଆଉ ସେ ରେଷ୍ଟୁରାଣ୍ଟରେ କ'ଣ ସ୍ପେଶାଲିଟି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଦେଖନ୍ତୁ, ଆମେ କୋଉଠିକି ଆସିଛନ୍ତି ଆଜି।
Spice rack. ଏଠି ରୋବୋଟ ମାନେ ସର୍ଭ କରନ୍ତି। ପାପାଲିର ଫେଭରେଟ ପାପାଲି।
ଭିତରକୁ ଯିବା ଆଉ ଦେଖିବା ନା କ'ଣ କହୁଛନ୍ତି ଦିଦି?
ଚାଲନ୍ତୁ। Subscribe the channel.
Pupulu, You want to say something?
Say. Subscribe the channel.
Subscribe the channel.
ରେଷ୍ଟୁରାଣ୍ଟର ଭିତରଟା ଦେଖି ଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ହଁ, ଏଠି ମେନୁ କାର୍ଡ଼ ନାହିଁ। ଆମେ ମେନୁ କାର୍ଡ଼ରୁ ଅର୍ଡ଼ର କରନ୍ତି, ବଟ୍ ଏଠି ତାଙ୍କର ସ୍କାନ୍ କରିବା ପାଇଁ ଗୋଟେ ବାରକୋଡ଼୍ ଅଛି। ସେ ବାରକୋଡ଼୍ରେ ସ୍କାନ୍ କରିକି ଆମର ଯାହା ଖାଇବା ଆମେ ମଗେଇବା କଥା, ଖାଇବା ଆମେ ଅର୍ଡ଼ର କରିପାରିବା। ଆପଣମାନେ ଟିକେ ଦେଖନ୍ତୁ କେମିତି ଲାଗୁଛି ଭିତରଟା। ତା ଭିତରେ ଆମେ ଟିକେ ଡିସାଇଡ଼୍ କରିଦେଉ କ'ଣ ଖାଇବା ଅର୍ଡ଼ର କରିବୁ। ଆଉ ଖାଇବା ଅର୍ଡ଼ର ଦେଇକି ଆମେ ବି ଟିକେ ଫ୍ରେଶ୍ ହେଇ ଆସୁ। ତାପରେ ଦେଖନ୍ତୁ, ଆମର ଏଠି ଖାଇବା ବି ରେଡ଼ି ହେଇଗଲା। ରୋବୋଟ୍ ଆମର ଖାଇବା ନେଇକି ଆସୁଛି। ଆମମାନଙ୍କୁ ବହୁତ ଜୋର ଭୋକ କରିଛି। ଦେଖନ୍ତୁ କେମିତି ରୋବୋଟ୍ ଆଣୁଛି ଖାଇବା। ଏବେ ଆସିକି ଆମ ଟେବୁଲ୍ ପାଖରେ ବି ପହଞ୍ଚିଗଲା ରୋବୋଟ୍। ବାବୁ ପୁରା ଏକ୍ସାଇଟେଡ଼୍ ହେଇକି କାଢ଼ୁଛନ୍ତି ରୋବୋଟ୍ରୁ ଆମର ଖାଇବା ଗୁଡ଼ାକ ସର୍ଭ କରୁଛନ୍ତି। ପୁପୁଲିକି ଟିକେ ଦେଖନ୍ତୁ କେମିତି ସେ ଅନେଇଛି। ସିଏ ଫୁଲ୍ ଏକ୍ସାଇଟେଡ଼୍ ଅଛି। ଆଉ ଏଇଟା ଆମର ସେକେଣ୍ଡ ଟ୍ରିପ୍। ଆମେ ଫାଷ୍ଟ ଯେଉଁ ରୋବୋଟ୍ ଫାଷ୍ଟ ଯେଉଁ ଖାଇବାଟା ଆଣିଥିଲା, ଆମେ ଅଲରେଡ଼ି ଖାଇସାରିଲୁଣି। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏଇଟା ହେଉଛି ସେକେଣ୍ଡ। ତ ଫାଷ୍ଟରେ ଯେଉଁ ଯାହା ଯାହା ଅର୍ଡ଼ର କରାହେଇଥିଲା, ତାର ଫଟୋ ମୁଁ ଆପଣଙ୍କୁ ଦେଇଦେବି। ଆପଣମାନେ ଯାହା ବି ଅର୍ଡ଼ର କରିବେ, ରୋବୋଟ୍ ଆଣିକି ଆପଣଙ୍କ ଟେବୁଲ୍ ପାଖରେ ପହଞ୍ଚେଇ ଦେବ। ଆପଣ ଆପଣଙ୍କ ଟେବୁଲକୁ ଖାଇବା ଗୁଡ଼ାକ ନେଇଯିବେ। ତାପରେ ତା ପଛରେ ଗୋଟେ ବଟନ୍ ଅଛି, ସେ ବଟନ୍ ଦବାଇ ଦେଲେ ରୋବୋଟ୍ ପୁଣି ରିଟର୍ଣ୍ଣ କରିଯିବ। ଦେଖନ୍ତୁ, ଆମେ ସବୁ ଆଜି ଏତିକି ଏତିକି ଜିନିଷ ଖାଇଛୁ ଆଉ ଖାଇବା ବହୁତ ବଢ଼ିଆ ଥିଲା। ଆପଣମାନେ ବି ଯଦି କେବେ ଏପଟ ସାଇଡ଼କୁ ଆସନ୍ତି, ତାହେଲେ ସ୍ପାଇସ୍ ରାକ୍ ଆସିବେ, ବହୁତ ବଢ଼ିଆ ଖାଇବା ଦିଏ। ଏସବୁ ଭିତରେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ନୂଆ ଭିଡ଼ିଓରେ, ପୁଣି କିଛି ନୂଆ ନୂଆ ଜିନିଷ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ।